ପାଲଲହଡ଼ାରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ଛଅ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ପାଲଲହଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପାଲଲହଡ଼ା ଟାଉନଠାରୁ 3 କିଲୋମିଟର ଦୂର ଭୋଜପୁରର ଆଦିବାସୀ ସାହିରେ ଏହି ପରିବାର ରୁହନ୍ତି। ସେଠାରେ ରହୁଥିବା 15ରୁ 20 ଆଦିବାସୀ ପରିବାର ଚାଷବାସ କରିବା ସହ ନିକଟ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଆଜି ଭୋର ସମୟରେ ସେହି ଗାଁର ପ୍ରଫୁଲ୍ଲ ବେହେରାଙ୍କ ପରିବାର ଘର ନିକଟ ଜଙ୍ଗଲରୁ କିଛି ଜଙ୍ଗଲୀ ଛତୁ ସଂଗ୍ରହ କରି ଘରକୁ ଆଣି ରୋଷେଇ କରି ଖାଇଥିଲେ। କିଛି ସମୟ ପରେ ପ୍ରଫୁଲ୍ଲଙ୍କ ପରିବାରର ଛଅ ଜଣ ହଠାତ୍ ବାନ୍ତି କରି ଗୁରୁତର ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତରମାନଙ୍କ ମଧ୍ୟରେ ଗଣ୍ଡସୀ ବେହେରା 70 ବର୍ଷ, ଶ୍ରୀମତୀ ବେହେରା 30, ମୁନି ବେହେରା 30 ବର୍ଷ, ସୁଶୀଲ ବେହେରା 12 ବର୍ଷ, ତୁଳସୀ ବେହେରା 8 ବର୍ଷ ଏବଂ ଶିବୁ ବେହେରା 2 ବର୍ଷର ଥିବା ଜଣାପଡ଼ିଛି। ପାଲଲହଡ଼ାରୁ ସୁବ୍ରତ କୁମାର ଦାସ, ଅଫତାବ ନ୍ୟୁଜ୍।